ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ମୋର ଗୁଡ଼୍ ମର୍ଣ୍ଣିଂ ଆଉ ବହୁତ ସାରା ଭଲ ପାଇବା। ଭଗବାନ ପାଖରେ ପ୍ରାର୍ଥନା କରୁଛି, ଭଗବାନ ସବୁବେଳେ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ଆଉ କାହିଁକିନା ଭଗବାନଙ୍କ ମାନେ ବିନା ଆମେ ସବୁ ଅଧୁରା। ଆମେ ଦୁଃଖରେ ଥାଉ କି ସୁଖରେ ଥାଉ, ସବୁବେଳେ ଭଗବାନଙ୍କ ପାଖରେ ହିଁ ଆମେ ସବୁ କିଛି କଥା ସେୟାର କରିଥାଉ ଆଉ ସେ ଆମ ସାଙ୍ଗରେ ଅଛନ୍ତି ଆଉ ସବୁଦିନ ପାଇଁ ବି ରହିବେ। ଆଉ ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଅଲରେଡ଼ି ମୁଁ ପୁରା ମାନେ ଗାଧେଇକି, ମାନେ ପୂଜା ସାରିକି, ସବୁ କାମ ଅଲରେଡ଼ି ସରିଲାଣି। ଏବେ ଯିବା ରୋଷେଇ ପାଇଁ। ଚାଲନ୍ତୁ, ସକାଳେ କ'ଣ କ'ଣ ମାନେ ପଖାଳ ତ ମୁଁ ନ ଖାଇଲେ ମୋତେ ତ କିଛି ଭଲ ଲାଗିବନି। ପଖାଳ ଯାହାହେଲେ ମୁଁ ଖାଇବି। ଚାଲନ୍ତୁ, ସକାଳୁ କ'ଣ କ'ଣ ଟିକେ ଆରମ୍ଭ କରିଦେବା। ବାପା ବି ଖାଇବେ, ମା ବି ମାନେ ଖାଇବେ, ମୁଁ ଆଉ ଖୁସି, ତାପରେ ସମସ୍ତେ ଖାଇବୁ। ଚାଲନ୍ତୁ, କ'ଣ ଟିକେ କରିବା। ଚାଲନ୍ତୁ, ଏବେ ଯିବା, ଦେଖିବା ଖୁସି କ'ଣ କରୁଛି ଆଉ ତାକୁ ଦେଖି ସାରିକି ତାପରେ ଯିବା କ'ଣ କରିବା ରୋଷେଇ। ଚାଲନ୍ତୁ, ଏବେ ଯିବା। ଦେଖିବା ଖୁସି କ'ଣ କରୁଛି। ଦେଖିବା। ଇରେ ଦେଖରେ, ଗୋଟେ ଛୁଆ ଲୁଚି ଲୁଚି କ'ଣ ଖାଉଛି ଦେଖିବା। ହର୍ଲିକ୍ସ, ହର୍ଲିକ୍ସ ଆଣିଥିଲା, ଦେଖେଇଦେନି ସାଙ୍ଗମାନଙ୍କୁ ଆଣିକି। ଦେଖନ୍ତୁ, ଗୋଟେ ଛୁଆ ଏଠି ଲୁଚି ଲୁଚିକି ଘର ଭିତରେ ହର୍ଲିକ୍ସ କାଢ଼ିକି ଖାଉଛି। ଦେଖିବା ହର୍ଲିକ୍ସ। ବାବାରେ, ନୂଆ ହର୍ଲିକ୍ସ ଆସିଛି। କେମିତି ଲାଗୁଛି ହର୍ଲିକ୍ସ ଖାଇକି? ବଢ଼ିଆ ଲାଗୁଛି। ସେମିତି ପବନ ବାଜିଲେ ଇଏ ହେଇଯିବ, ମୁଣ୍ଡା ହେଇଯିବ, ଦେଇଦିଅ। ପଛରେ। ମାନେ ବହୁତ ଜୋରେ ଖରା ପଡ଼ିଛି, ସେଥିପାଇଁ ଖୁସିର ସ୍କୁଲ ଏଇଖିଣା 5 ଦିନ ପାଇଁ ଛୁଟି ଦେଇଛନ୍ତି। ଅଲରେଡ଼ି 3 ଦିନ ପଳେଇଲାଣି। କାଲି ଶନିବାରଟା, ଆଜି ଶନିବାର, ଆଜି ଶନିବାର ଯିବ, କାଲି ରବିବାର ଯିବ, ସୋମବାର କତିରୁ ସ୍କୁଲ। ଯଦି ଖରାର ତାପମାତ୍ରା ଅଧିକା ରହିଲା, ତାହେଲେ ସ୍କୁଲ ପୁଣି ତାହେଲେ ଛୁଟି ଦେଇଦେବେ। ତାପରେ ମାମୁଁ ଘରକୁ ପଳେଇବ। ଆଉ ହଁ, ଆଉ ସାଙ୍ଗମାନେ କ'ଣ ପଚାରୁଛନ୍ତି କହୁନୁ? କଟି ପକେଇ ଦେଇଛୁ କାହିଁକି ଲୋ? ତୋ ସାଙ୍ଗରେ କଥା ହଉନାହାନ୍ତି? କଥା ହଉନାହାନ୍ତି? ଆଉ ତୁ ତ ଭିଡ଼ିଓ ସିନା ପକେଇଥିଲେ ସେମାନେ କଥା ହେଇଥାନ୍ତେ। ତୁ ତ ଭିଡ଼ିଓ ଆଉ ପକଉନାହୁଁ। ରାଗନି, କଥା ହ, କହିଦେ ସୁନା ଝିଅ ମୋର। ହଉ, ଚାଲନ୍ତୁ ଏବେ ଯିବା। ଖୁସି ତାର ହର୍ଲିକ୍ସ ଖାଉଛି, ଖାଉ। ମାନେ ଏତେ ଜୋର ଗରମ ପଡ଼ୁଛି ଦେଖନ୍ତୁ, ମାନେ ସକାଳୁ ବି ଏସି ଦିଆହେଇଛି। ଚାଲନ୍ତୁ ଏବେ ଯିବା, ଭଜା କରିବା। ଯିବୁ ନା? ଖୁସି ବି ଯିବ। ଚାଲ ତ, ନେ ନେ ତାଟେ ନେ। ବଡ଼ ହେଲାଣି। ଚାଲ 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 ଚାଲ, ବାହାରୁ ଚାଲ ଚାଲ। ସେ ତାର ଏଠି ରାଗି ବସିଛି, ବସିଥାଉ, ମୁଁ ଯିବି। ଚାଲ, ବାହାରକୁ ଯିବା ଏବେ। ଘରେ ଆସି ପହଞ୍ଚିଗଲି ମୋ ଡ୍ୟୁଟି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମସଲା ଜାଳି ଡାଲି ନେଇ ଆସିଛି, ଡାଲମା କରିବା। କୁନ୍ଦୁରି ଆଳୁ ଭଜା ଆଉ ବିମ୍ ଆଳୁ କଷା, ସୋରିଷ ମସଲା ଦେଇକି କଷିବା। ଚାଲନ୍ତୁ ଏବେ ଆରମ୍ଭ କରିଦେବା କଟାକଟି। କୁନ୍ଦୁରି ଆଳୁ ଭଜା ରେଡ଼ି ହେଇଗଲାଣି। ଏବେ ବିମ୍ ଆଳୁ କଷା କରିବା। ଦେଖନ୍ତୁ, କୁନ୍ଦୁରି ଆଳୁ ଭଜା ହେଇଗଲାଣି, ବାହାର କରିଦେବା। ଦେଖନ୍ତୁ, କୁନ୍ଦୁରି ଆଳୁ ଭଜା ରେଡ଼ି ହେଇଗଲା। ଏବେ ତାକୁ ଆମେ ଢାଙ୍କି ଦେବା। ତାପରେ ଆରମ୍ଭ ଏବେ ବାପାଙ୍କର ବଡ଼ି ଦୁଇଟା ଭାଜିବା। ବଡ଼ି ଦେଖନ୍ତୁ, ଏଠି ମୁଁ ଚୁନ ଚୁନ କରିଦେଇଛି। ବଡ଼ି ଦୁଇଟା ଭାଜିଦେବା ତେଲରେ। ଭଜା ବଡ଼ି ରେଡ଼ି ହେଇଗଲା, ଏବେ ତାକୁ ବାହାର କରିଦେବା। ଆପଣମାନେ ତ ଦେଖିଛନ୍ତି, କୁନ୍ଦୁରି ଆଳୁ ଭଜା ରେଡ଼ି ହେଲା, ଏଠି ବଡ଼ି ଭଜା ବି ରେଡ଼ି ହେଲା। ଏବେ ବିମ୍ ଆଳୁ କଷା କରିବା ଆଉ ଡାଲମା କରିବା। ବାଇଗଣ, ଆଳୁ, ଟମାଟୋ ଦେଇକି, ମସଲା ଦେଇକି ଡାଲମା କରିବା। ଆଉ ତେଲ ଏଠି ମୁଁ ପକାଇ ଦେଇଛି। ଆଗେ ବିମ୍ ଆଳୁକୁ ଭାଜିଦେବା କି ପଖାଳ ଖାଇବା। ଚାଲନ୍ତୁ, ଏବେ ତେଲ ଗରମ ହେଇଗଲାଣି, ଏବେ ବିମ୍ ଆଳୁ ପକାଇଦେବା। ବିମ୍ ଆଳୁକୁ ଆଗେ ଭଲ ଭାବରେ ଭାଜିଦେବା ତେଲରେ।
ହଳଦୀ ଆଉ ଲୁଣ ବି ପକାଇ ଦେଇଛି। ପକାଇ ଦେଇକି ଆଗେ ତାକୁ କିଛି ସମୟ ପାଇଁ ତେଲରେ ଭାଜିଦେବା, ଭଲ ଭାବରେ ତାକୁ ଭାଜିଦେବା। ଆଉ ପୁଣି ଘୋଡ଼େଇ ଦେବା। ଦେଖନ୍ତୁ, ଏଠି ବିମ୍ ଆଳୁ ଭଜା ଭଲ ଭାବରେ ହେଇଗଲାଣି। ଏବେ ତାକୁ ଆମେ ବାହାର କରିଦେବା। ଦେଖନ୍ତୁ, ଏଠି ଭଜା ମୁଁ ବାହାର କରିଦେଇଛି। ଏବେ ସୋରିଷ ତେଲ ଦେବା। ଦେଖନ୍ତୁ, ଏଠି ସୋରିଷ ତେଲ ପକାଇ ନେଇଛି। ସୋରିଷ ତେଲ ବି ଦେଖନ୍ତୁ, ଏଠି ଭଲ ଭାବରେ ଗରମ ହେଇଗଲାଣି। ଆମେ ଏଠି ଜିରା ଆଉ ଶୁଖିଲା ଲଙ୍କା ଦୁଇଟା ପକାଇଦେବା ଭଲ ଭାବରେ। ଦେଖନ୍ତୁ, ଭଲ ଭାବରେ ଫୁଟି ଯାଇଛି। ଏବେ ଆମେ ଏଠି କିଛି ପିଆଜ ଦେଇଦେବା। ପିଆଜକୁ ଭଲ ଭାବରେ ତେଲ ସହିତ ମିକ୍ସ କରିଦେବା। ଏଠି ପିଆଜ ଭଲ ଭାବରେ ହେଇଗଲାଣି। ଆମେ ଏଠି ଏବେ ସୋରିଷ ମସଲା ଦେଇଦେବା। ସୋରିଷ ମସଲା ଏଠି ମୁଁ ଦେଇଦେଇଛି। ତାକୁ ତେଲ ସହିତ ଭଲ ଭାବରେ ମିକ୍ସ କରିଦେବା। କିଛି ସମୟ ପାଇଁ ଦେଖନ୍ତୁ, ଏବେ ସୋରିଷ ମସଲା ଟିକେ ଅଳ୍ପ ଟିକେ କଷିଛି। କଷିକି ଏବେ ଏଇଠି ସୋରିଷ, ଯେହେତୁ ସୋରିଷ ମସଲା, ଟିକେ ପାଣି ଦେଇଦେବା। ତାପରେ ତାକୁ, ବାପାରେ, ଦେଖନ୍ତୁ, ଏଠି ଭଲ ଭାବରେ ହେଇଗଲାଣି। ଏଇଠି ଆମେ ଅଳ୍ପ ଟିକେ ହଳଦୀ, ଯେହେତୁ ଆମେ ଭଜାରେ ଲୁଣ ପକାଇ ଦେଇଛନ୍ତି, ଏଠି ଅଳ୍ପ ଟିକେ ଖାଲି ଟିକେ ଲୁଣ ପକାଇବା ଆଉ ଅଳ୍ପ କିଛି ଲଙ୍କା ଗୁଣ୍ଡ। ଏଇଠି ଭଲ ଭାବରେ ତାକୁ ମିକ୍ସ କରିଦେବା ମସଲା ସହିତ। ଭଲ ଭାବରେ ଲୁଣ ଆଉ ହଳଦୀ ଲଙ୍କାକୁ ଭଲ ଭାବରେ ଏଠି ମିକ୍ସ କରିଦେବା। କରିଦେଇକି ଏଇଠି ଏବେ ଟମାଟୋ ଆଡ଼୍ କରିଦେବା। ଟମାଟୋକୁ ଏଠି ମସଲାରେ ଭଲ ଭାବରେ କଷିଦେବା। ଯେହେତୁ କଞ୍ଚା ଟମାଟୋ ଦେଇଛନ୍ତି, ସେଥିପାଇଁ ତାକୁ କିଛି ସମୟ ପାଇଁ ଛାଡ଼ିଦେବା, ଯେମିତି ଟମାଟୋଟା ଭଲ ଭାବରେ ସିଝିଯିବ ଆଉ ଟମାଟୋ ଗନ୍ଧ ବି ପଳେଇଯିବ। ସେଥିପାଇଁ ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ମସଲା ଏଠି ହେଇଗଲାଣି। ଏବେ ବିମ୍ ଆଳୁ ପକାଇଦେବା।
ନା, କଣ କହୁଥିଲୁ? ବାଇଗଣ ପୋଡୁ ନା କଣ କହୁଥିଲୁ ତମେ?
ଏଇଠି ଏମିତି ଅଳ୍ପ ଟିକେ ପାଣି ଦେଇଦେବା। ଅଳ୍ପ ଟିକେ ପାଣି ଦେଇଦେବା ଏଠି, ମସଲା ସହିତ ଯେମିତି ବିମ୍ ଆଳୁ ଭଲ ଭାବରେ ମିକ୍ସ ହେଇଯିବ ସେଥିପାଇଁ। ଭଲ ଭାବରେ ପାଣିଟା ଫୁଟିଯାଉ, ସେଥିପାଇଁ କିଛି ସମୟ ପାଇଁ ଛାଡ଼ିଦେବା। ମାନେ ଦେଖନ୍ତୁ, ଖରାଦିନେ ଚୁଲି ପାଖରେ ରୋଷେଇ କଲେ କେମିତି ଝାଳ ମୋର ମାନେ ଦେଖନ୍ତୁ ବୋହି ହେଉଛି। ଆଉ ଦେଖନ୍ତୁ, ଖୁସି ଖେଳିକି ଆସିଲାଣି, ଭାତ ଖାଇବ। କାହିଁ ଭାତ ଖାଇବନି? ଆଜି ଶନିବାର। ଗୋଟେ ଛୁଆ କହୁଛି ମୁଁ ଅଣ୍ଡା ଭୁଜିଆ କନେ ଖାଇବି। ଭଗବାନ, ଆଜି ମାନେ କ'ଣ କହିବି ଆଉ, ବହୁତ ଜୋରେ ଖରା ହେଲାଣି। ମାନେ ବାହାରକୁ କେହି ବି ବାହାରନ୍ତୁନି। ଯଦି ବି ବାହାରୁଛନ୍ତି, ପାଣି ବୋତଲ ସାଙ୍ଗରେ ନେଇକି ଯାଆନ୍ତୁ ଆଉ ଓଦା କନା ବି ସାଙ୍ଗରେ ନେଇକି ଯାଆନ୍ତୁ, ଟିକେ ମୁଣ୍ଡରେ ପକାଇବେ, ଥଣ୍ଡା ଲାଗିବ। ଆଉ ବିଶେଷ କିନ୍ତୁ ଘରୁ ବାହାରନ୍ତୁନି। ମାନେ ଖରାର ବହୁତ, ମାନେ ତାପମାତ୍ରା ବହୁତ ଅଧିକା ହେଇଗଲାଣି। ଦେଖିବା ଚାଲନ୍ତୁ, ବିମ୍ ଆଳୁ କେତେ ବାଟ ଗଲା। ଦେଖନ୍ତୁ, ବିମ୍ ଆଳୁ ବି ରେଡ଼ି ହେଇଯାଇଛି ଏବେ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ, ଏବେ ବାହାର କରିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ବିମ୍ ଆଳୁ କଷା। ଏବେ ଡାଲି ବସେଇବା। ଦେଖନ୍ତୁ, ଏଠି ଡାଲି ଆଳୁ ଟମାଟୋ ବସେଇ ଦେଇଛି। ଏଠି ବାଇଗଣ ବି କାଟି ନେଇଛି। ଏବେ ବାଇଗଣ ଏଠି ପକାଇଦେବା। ମା, ଝଟା ଦିଟା ଦିଅନି। ବାଇଗଣ ପକାଇ ଦେଇଛି। ଏବେ ଏଥିରେ ହଳଦୀ ଲୁଣ ପକାଇଦେବା। ହଳଦୀ ପକାଇଦେବା।
ଏଥିରେ ମୁଁ ପକାଇ ଦେଇଛି ହଳଦୀ ଲୁଣ। ଏବେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇଛି। ତ ଦେଖିଲି ମୁଁ ମାନେ ରୋଷେଇ ସବୁ ପାଖାପାଖି ସରିଯାଇଛି। ଏବେ ଡାଲି ବସେଇ ଦେଇଛି। ଏବେ ଚାଲନ୍ତୁ ଆମେ ଖାଇବାକୁ ଯିବା। ଆଉ ଖାଇବାକୁ ଯିବା କ'ଣ, ଆଜି ମୋର ଗୋଟେ ବହୁତ ମାନେ ମନ ମାନେ ବହୁତ ଇଚ୍ଛା ହେଉଛି ଯେ କି ଆମ୍ବକୁ ମାନେ ଗଛରେ ଆମ୍ବ ହେଇଛି, ଚାଲନ୍ତୁ ଆମ୍ବ ଆମେ ବିଛେଇବା। ଆମ୍ବ ବିଛେଇକି ଆମ୍ବକୁ ପିଆଜ ଦେଇକି ଲଙ୍କା ଦେଇକି ତାକୁ ଛେଚିବା, ଛେଚିକି ପଖାଳ ଖାଇବା। ଚାଲନ୍ତୁ ଏବେ ଯିବା ଆମ୍ବ ଦେଖିବା। ଚାଲନ୍ତୁ, ଆମ ଗଛରେ କେତେ ଆମ୍ବ ହେଇଛି ଚାଲନ୍ତୁ ଦେଖିବା। ଆମ୍ବ ବିଛେଇବ ଖୁସି। ଦେଖନ୍ତୁ ଗଛର ଆମ୍ବ ହେଇଛି। ନା ନା ନା, ସେଟା ନିର କହୁଛି ର। ଏଇଟା ବିଛା, ଗୁ ଗୁ, ଏଇଟା ନହେଲେ ବିଛା, ଏଇ ଗୋଟିକିଆ ଗୋଟିକିଆ ବିଛା, ନହେଲେ ଖସି ପଡ଼ିବ ନହେଲେ ପୁଣି। ହଁ, ସେଇଟା ବିଛା। ଦେଖନ୍ତୁ ଆମ୍ବ ବିଛେଇବାରେ ଖୁସି ଅଛନ୍ତି। ହଁ, ଦେଖିବା, ପାଣି ପୁରା ଏଇଠି ପଡ଼ିଯିବ। ବିଛେଇ ଦେଲୁ କ'ଣ ବେ? ଦେଖନ୍ତୁ ଖୁସି କେତେ, ଦେଖନ୍ତୁ ଟ୍ୟାଲେଣ୍ଟ। ଦୁଇଟା ଆମ୍ବ ହେଇଥିଲା, ଗୋଟେ ଦେଖନ୍ତୁ ବିଛେଇ ଦେଲା, ଆଉ ଗୋଟେ ରହିଲା। ଦେଖିବା। ଖୁସି ଆମ୍ବ ଧୋଇ ଦଉ, ଆମ୍ବ ଛଡ଼େ ନସି ଲାଗିବ ହାତର। ହୁଁ, ଥାଉ, ସେଠି ସେଠି ଥାଉ। ଚାଲ ଚାଲ, ଭଲ ଭାବରେ ତାକୁ ଛଡ଼େଇ ଆଣିବା, ଛଡ଼େଇ ଆଣି ଛେଚିବା। ଚାଲ।
ରାଉ ରାଉ।
ଆମ୍ବ ଛଡ଼ା ହେବ। ଏଠି ଦେଖନ୍ତୁ ପିଆଜ ଆଉ ଶୁଖିଲା ଲଙ୍କା ନେଇଯାଇଛି। ଏଥିରେ ଲୁଣ ପକାଇବା, ତାପରେ ଆମ୍ବ ଛେଚିବା।
ଭାତଟା ବାଳ ରସୁଣ ଇଏ ହେଇକି ମୋର ତ ହାତ।
ଖୁସିକି ଭୋକ ଲାଗିଲାଣି, ସେ ଖାଇବ। ଆଗେ ଆମ୍ବ ଛେଚିବ। ଯେଉଁ ଖରା ପଡ଼ିଲାଣି, ଆମ୍ବ ଛେଚା ବଢ଼ିଆ ଲାଗିବ। ଆମ୍ବ ଛେଚା, ପିଆଜ, ଲଙ୍କା ଆଉ ଲୁଣ।
ଆଉ
କୋଉଟା ଏଟା? ଆମ୍ବ ଛେଚା।
ଭଳିଆ ନୁହେଁ।
ଆଉ କେଉଁ ଭଳିଆ? ଖାଇସାର, ଭାତ ଖାଇସାରେ, ଖାଇସାଇନେ ହେଲା, ଡାଲି ନଉଟେଇ ଦେନେ, ଭାତ ବସେଇଦେମି, ତାପରେ ତତେ ଗାଧେଇ ଦେମି। ପାଣି ବସେଇ ଦେଇଛି, ଥଣ୍ଡା ପାଣି, ଗାଧେଇ ଦେମି ହେଲା। ପେଟ ପାଣି ଦେଇ ଦେଇକି ଗାଧେଇ ଦେମି। ଆମ୍ବ ଛେଚା ରେଡ଼ି ହେଇଗଲା। ଚାଲନ୍ତୁ ଏ ଭାତ ବାଢ଼ିଆ, ପଖାଳ ଖାଇବା ଚାଲନ୍ତୁ। ଦେଖନ୍ତୁ ଏଠି ଅଦା ଛେଚୁ ଛେଚୁ ଡାଲି ହେଇଗଲାଣି। ଡାଲିଟାକୁ ନଉଟେଇ ଦେମି। ଚାଲନ୍ତୁ ଏବେ ବାହାର କରିଦେବା। ଦେଖନ୍ତୁ ଡାଲି ବାହାର କରିଦେଇଛି। ଦେଖନ୍ତୁ ତେଲ ପକାଇ ଦେଇଛି। ଦେଖନ୍ତୁ ଖୁସି ଧରିକି ଛିଡ଼ା ହେଇଛି, ପିଆଜ ଆଉ ଜିରା ଶୁଖିଲା ଲଙ୍କା ଧରିକି ଛିଡ଼ା ହେଇଛି। ଦେଖନ୍ତୁ ତାକୁ। ଆର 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 ତେଲ ଏଠି ଗରମ ହେଇଗଲାଣି, ଏବେ ପକା। ଦେଖନ୍ତୁ ଜିରା ଲଙ୍କା ଭଲ ଭାବରେ ଏଠି ଫୁଟିଗଲାଣି। ପିଆଜ ପକା।
ଏବେ।
ହୁଁ।
ଉଡୁ ଉଡୁ।
ଧୀରେ ପକା, ଧୀରେ ବସିକି ପକା।
ଉଡୁ, ମୁଁ ଧୀରେ ଧୀରେ ପକଉଛି। ଉଡୁ ଉଡୁ, ସେଇଭଳିଆ ବୋଲୁଛୁ।
ହଁ, କ'ଣ ହେଲା? ହେଇଲା ହଟି ମମ୍ମା ବଙ୍ଗଳାର। ମା ହେଇପା ବଙ୍ଗଳାର। ଦେଖନ୍ତୁ ପିଆଜ ଏଠି ଭଲ ଭାବରେ ହେଇଗଲାଣି। ଏଠି ଅଦା ରସୁଣ ମସଲା ଟିକେ ଦେଇଦେବା। ଯେହେତୁ ଏଠି ଡାଲମା କରିବା, ସେଥିପାଇଁ ଟିକେ ଅଦା ରସୁଣ ମସଲା ଦେଇକି କଷିବା। ଦେଖନ୍ତୁ ଏଠି ଅଦା ମସଲା ଦେଇଦେଇଛି। ଏଠି ଭଲ ଭାବରେ ତେଲ ସହିତ ଟିକେ ଭଲ ଭାବରେ ଭାଜିଦେବା। ରୁହ ରୁହ, ଟିକେ ରୁହ। ଟମାଟୋ ଦେଇଦେବା। ହେଇବା ମା ଆଇଲାଣି ମା।
କଣ କହୁଛୁ?
ବାଢ଼ି ନେଲଣି ଭାତ ତମେ?
ମୁଁ ଭାତ ବାଢ଼ିକି ନେଲିଣି। କଣ କହୁଛୁ? କଣ ନେଇକି ଭାତ ବାଢ଼ିକି ମୁଁ ତ ମାନେ ମୁଁ ରଖିବା ତ ମୁଁ ଚାଉଳ
ଭାତ ବସେଇ ଦେଇ ପଳେଇଥାନ୍ତେ କହୁଥିଲି, ତମେ ଗଲଣି।
ମୁଁ ଟିକେ ମୋ ନିଜ କଥା।
ଯେତେ ଦେଖନ୍ତୁ, ଏଠି ଟମାଟୋ ଏଠି କିଛି ସମୟ ପାଇଁ ଛାଡ଼ିଦେବା। ଏଥିରେ ହଳଦୀ ଟିକେ, ଲୁଣ ଟିକେ, ଲଙ୍କା ଟିକେ ପକାଇବା। ଦେଖନ୍ତୁ, ଏଥିରେ ମୁଁ ହଳଦୀ ଟିକେ, ଲୁଣ ଟିକେ ଆଉ ଲଙ୍କା ଗୁଣ୍ଡ ପକାଇ ଦେଇଛି। ଭଲ ଭାବରେ ଏଠି ହେଇଗଲାଣି। ଏବେ ଆମେ ଏଠି ଡାଲିଟା ଢାଳିଦେବା। ମୁଁ ଡାଲି ବି ଢାଳି ଦେଇଛି। ତାପରେ ଯେହେତୁ ଡାଲମା କରି ତ କିଛି ସମୟ ପାଇଁ ଏଠି ଛାଡ଼ିଦେବା। ଭଲ ଭାବରେ ଟିକେ ଫୁଟିଯାଉ, କିଛି ସମୟ ପାଇଁ ଛାଡ଼ିଦେବା। ଡାଲି ଭଲ ଭାବରେ ହେଇଗଲାଣି।
ଟିକେ ଦେନେ ହଉଛି ଏକୁ।
ପୁଣି ସେଇ ପିଡ଼ାଟା ବାହାରିଗଲା।
ନାହିଁ ଲୋ ବୁଢ଼ୀ, ତା କଣ୍ଟା ଏଇଟା।
ହଁ।
ସେଇ ବେପାରର କଣ୍ଟା ନାହିଁ ଏଇଟା, ସୁଦୁ ନାହିଁ କଣ୍ଟା ଏପଟେ। ଏଇ ଗୋଟିଏ।
ମୋଟା ହେଇଗଲେଣି ନା କ'ଣ, ମୁଁ ସେଇଥିପାଇଁ ଭାଙ୍ଗି ଯାଉଛି ପିଡ଼ା ବସିଲା ବେଳକୁ।
ସେଇଟା ପକେଇଦେ ପଛରେ ପେଡ଼ି।
ହଁ, ଏଇଟା ପକେଇ ଦେଇଛି, ପରଶୁ ଦେଖିବ। ଦେଖିକି କମେଣ୍ଟ, ଦେଖିକି କମେଣ୍ଟ କରିବ।
ଫେରି ହସିବ, କହିବ ଆଉ ଫେରି ମୋଟା ହେଇଗଲାଣି।
ଦେଖନ୍ତୁ, ଡାଲି ଏଠି ଭଲ ଭାବରେ ହେଇଗଲାଣି। ଏବେ ତାକୁ
ଦେ ଆ।
ଦେଖନ୍ତୁ, ଏଠି ଡାଲମା ରେଡ଼ି, ଏଠି ଭାତ ବସେଇଦେଲେଣି। ଚାଲନ୍ତୁ, ଆଉ ସମ୍ଭାଳି ହେବନି, ଏବେ ପଖାଳ ଖାଇବା। ଚାଲନ୍ତୁ ଯିବା। ଦେଖନ୍ତୁ, ପଖାଳ ଭାତ ନେଇ ଆସିଛି, ଆମ୍ବ ଚଟଣି, କୁନ୍ଦୁରି ଆଳୁ ଭଜା, ବିମ୍ ଆଳୁ କଷା, ବଡ଼ି ଚୁରା, ବାଇଗଣ ଦଳା। ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା।
ଏ ବୁଢ଼ୀ, ତାକୁ ଦିଟା ଟେକିକି କହିଦିଅରେ, କୁଆଡ଼େ ଗଲା ସେଟା?
ଛୋଟେଇକି ରଖିଦବ, ବାନ୍ଧି ଖୋଲିଦବ, ବାନ୍ଧିକି ଖଣ୍ଡେ ପାଇଗଲି।
ବନ୍ଧା ହେଇଛି। ବନ୍ଧା ହେଇଛି।
ଏଇଟା ଯୋଉ ଖୋଲିଛ।
ହଁ, ରଖିଦେବି ପଛ।
ଏଇଟା ଚଟଣି
ଆମ୍ବ ଚଟଣି ଖାଇଲୁନି, ଭଲ ଲାଗୁଛି।
ଆମ୍ବ ଛେଚା ବଡ଼ି ପକେଇ ଛେଚିନା ଭଲ ଲାଗିବ।
ଖାଲଟା ବଡ଼ି ନାହିଁ।
ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ସେତେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ଭାତ ହେଇଗଲାଣି, ଏବେ ଗାଳିଦେବା। ଆଉ ଏଠି ଆଳୁ ଅଛି, ଆଳୁ ଦୁଇଟା ଚୁଲିରେ ପକେଇବା। ଆଳୁ ଦୁଇଟା ଚୁଲିରେ ପକେଇଦେବା, ଦଳିକି ଭାତ ଖାଇବେ ସେ। ଚାରିଟା ଆଳୁ ପୋଡ଼ିବା। ଭାତ ହେଇଯାଇଛି, ଭାତ ଏବେ ଗାଳିଦେବା। ଭାତ ଏବେ ଗାଳିଦେବା। ତାପରେ ଖୁସି ଦେଖନ୍ତୁ ବାଲ୍ଟି ନେଇ ଆସିଲାଣି ଥଣ୍ଡା ପାଣି। ଥଣ୍ଡା ପାଣି ନେଇ ଆସିଛି, ଗାମୁଛା ନେଇଛି ଗାଧୋଇବା ପାଇଁ ସେ ଯିବ। ହଁ, ଆଉ ମୁଁ ହେଉଛି ଏଠି ଭାତ ଗାଳି ଦିଏ, ତାପରେ ଯିବା। ଭାତ ରେଡ଼ି ହେଇଗଲା, ଚାଲନ୍ତୁ ଯିବା ଖୁସିକି ଗାଧେଇତେ। ବାବାରେ, ଗାଧେଇତେ ପଳେଇ ଆସିଛି। ଏଠି ଦେଖନ୍ତୁ ପାଣି ଚାଲିଛି, ସେ ଗାଧେଇବ, ତା ପେଟ ଗରମ ହେଇଯାଉଛି, ସେ ଏବେ ଗାଧେଇବ। ବାସନ ପଡ଼ିଲାଣି ଧୁଆ। ଦେଖନ୍ତୁ ଖୁସି ଗାଧେଇ ସାରିଲାଣି, ଏବେ ତା ଲୁଗା ଶୁଖେଇ ଦେଇଛି। ଏଠି ଲୁଗା ଦେଖନ୍ତୁ ଧୋଇଥିଲି ସବୁ ସକାଳେ, ତାକୁ ସବୁ ନେବି। ମା ସବୁ ଜାଳ ଆଣିଛନ୍ତି। ଚାଲନ୍ତୁ ଏବେ ଶୁଖିଲା ଲୁଗା ଗୁଡ଼ାକ ନେଇଯିବା ଘରକୁ, ଖୁସିକି ଡ୍ରେସ୍ ପିନ୍ଧେଇବା, ତାକୁ ବାହାର କରିବା। ଚାଲନ୍ତୁ ଏବେ ଯିବା। ଆଉ ଖରା ଦେଖନ୍ତୁ କେଉଁ ମାତ୍ରାରେ, ଆପଣମାନେ ନିଜେ ଦେଖନ୍ତୁ। ଉଫ୍ ମା ଲୋ, ଦେଖନ୍ତୁ ଖରା କୋଉଭଳିଆ ହେଇଛି। ଚାଲନ୍ତୁ ଘର ଭିତରକୁ ଯିବା। ଦେଖନ୍ତୁ ସବୁ ଲୁଗା ତୋଳିକି ନେଇ ଆସିଲିଣି, ସବୁ ଲୁଗା ପୁଣି ଚଉତିବି। ଆଉ ଦେଖନ୍ତୁ ଖୁସି ତା ଛୁଆ ବେଳର ଫଟୋ। ଦେଖନ୍ତୁ ଖୁସି ଡ୍ରେସ୍ ପିନ୍ଧିଲାଣି, ତା ମୁଣ୍ଡ ବି କୁଣ୍ଡେଇ ଦେବି, ତାପରେ ଲୁଗା ଚଉତିକି ରଖିବି, ତାପରେ ତାକୁ ଶୁଆଇବି। ବହୁତ ଜୋରେ ଖରା ହେଉଛି, ବାହାରକୁ ଯିବନି, ଶୋଇବ। ଟାଇମ୍ ବି ଦେଖନ୍ତୁ 12:30 ହେଲାଣି, ସେ ଶୋଇବ। ଆଉ ମୋ ହାଲତ ବି ଖରାପ ହେଇଗଲାଣି, ମୁଁ ବି ରେଷ୍ଟ ନେବି।
ଭିଡ଼ିଓକୁ ଏଇଠୁ ଏଣ୍ଡ କରୁଛି। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେହେତୁ ଏଇଟା ମୁଁ ବ୍ଲଗ୍ କରୁଛି, ଘରେ ବ୍ଲଗ୍, ଆଉ ବ୍ଲଗ୍ରେ କିଛି ମୁଁ ଆଣିପାରୁନି, ବାହାରକୁ ବି ଯାଇପାରୁନି। ବହୁତ ଜୋରେ ଖରା ହେଉଛି, ଖୁସିକି ନେଇକି ବାହାରକୁ ଯିବାଟା ତ ଅସମ୍ଭବ। ତେଣୁ ଘରେ ବ୍ଲଗ୍ ଏବେ ପକାଉଛି। ବାହାରକୁ ଗଲେ ଆପଣମାନଙ୍କ ସହିତ ବି ସେୟାର କରିବି। ଆଉ ଆପଣ ତ ଦେଖୁଛନ୍ତି, ଖରା ଏତେ ଜୋର ହେଉଛି ଯେ କି ବାହାରକୁ ଯିବା ପାଇଁ ବି ମାନେ ଇଚ୍ଛା ବି ହେଉନି, ଏତେ ଜୋର ଖରା। ଆଉ ଭିଡ଼ିଓଟିକୁ ଏଇଠୁ ମୁଁ ଏଣ୍ଡ କରୁଛି। ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ଆପଣଙ୍କ ପାଖରେ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚି ପାରିବ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।